ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏବେ ମର୍ଣ୍ଣିଂ ସମୟ। ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ସେ ହେଉଛି ବ୍ରେଡ଼୍ ଉପମା। ସାଙ୍ଗମାନେ, ମୁଁ ବ୍ରେଡ଼୍ ଉପମା କରିକି ଆପଣମାନଙ୍କୁ ଦେଖେଇବି। ବ୍ରେଡ଼୍ ଉପମା ତ ଆପଣମାନେ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି 5 ପିସ୍ ବ୍ରେଡ଼୍ ରଖିଛି। 5 ପିସ୍ ବ୍ରେଡ଼୍ ଉପମା କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, କେତେ ସାମଗ୍ରୀ ନେଇଛି ଦେଖନ୍ତୁ। ଏଇଠି ଗୋଟେ ଛୋଟ କ୍ୟାପ୍ସିକମ୍ ନେଇଛି, ଗୋଟେ ଟମାଟୋ ନେଇଛି, କିଛି ଗ୍ରୀନ୍ ମଟର ନେଇଛି, ଗୋଟେ ଗାଜର ନେଇଛି, ଛୋଟ ଛୋଟ ପିଆଜ 3ଟା ନେଇଛି, କଞ୍ଚା ଲଙ୍କା 4-5ଟି, କିଛି ଧନିଆ ପତ୍ର ଆଉ 3 ପାଖୁଡ଼ା ଫୁଲକୋବି ନେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ଆଉ ଉପମା କରିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଅଧିକ ବ୍ରେଡ଼୍ରେ କଲେ ଅଧିକ ସାମଗ୍ରୀ ବି ନେଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଆମ ବ୍ରେଡ଼୍ ଉପମା ପାଇଁ ସାମଗ୍ରୀ। ସାଙ୍ଗମାନେ, ସବୁ ପରିବା ମୁଁ ଛୋଟ ଛୋଟ କାଟି ଦେଇଛି, ଏଠି କାଟିକି ଧୋଇକି ଥୋଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ କାଟିବେ, ବଡ଼ କାଟିବେ ଜମାରୁ ବଡ଼ କାଟିବେନି। ଦେଖନ୍ତୁ, କଢ଼େଇ ବସେଇଛି, କଢ଼େଇରେ 3 ଚାମଚ ତେଲ ପକାଇଛି। ତାପରେ ଏଥିରେ କ'ଣ କରିବା, ପିଆଜ ପକାଇବା। ପିଆଜ ଟିକେ ଟିକେ ଭାଜି ହେଇଗଲା, ଏବେ ଫୁଲକୋବି ପକାଇବା। ଫୁଲକୋବି ପରେ ଗାଜର ପକାଇବା, କଞ୍ଚା ଲଙ୍କା ସାଙ୍ଗମାନେ ଛୋଟ ଛୋଟ କାଟିଦେଲି। ଆପଣମାନେ ଯେତିକି ଲଙ୍କା ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଦେଖନ୍ତୁ ସାଙ୍ଗମାନେ, ମୋ ଫୋନ୍ଟା ହ୍ୟାଙ୍ଗ ହେଇଯାଉଛି, ବନ୍ଦ କଲେ ବନ୍ଦ ହେଉନି। ଦେଖିପାରୁଥିବେ ଏମିତି ହଲୁଛି, ଭାରି କଷ୍ଟରେ ବନ୍ଦ ହେଉଛି, ବନ୍ଦ ହେଉନି ଜମା। ଫୋନ୍ଟା ଖରାପ ହେଇଗଲାଣି। ଦେଖନ୍ତୁ, ଏବେ ଭାଜି ହେଇଗଲା, ସେ ପରିବା ଟିକେ ଟିକେ ସବୁ ଭାଜି ହେଇଯାଇଛି। ଏବେ କ୍ୟାପ୍ସିକମ୍ଟା ପକାଇବା। ବନ୍ଦ କଲେ ବନ୍ଦ ହେଉନି ସାଙ୍ଗମାନେ, କ'ଣ କରିବା? ଏବେ ଗ୍ରୀନ୍ ମଟର ପକାଇବା। ଭାଜି ହେଇଗଲାଣି ସାଙ୍ଗମାନେ। ଏବେ କ'ଣ କରିବା ନା ହଳଦୀ ଲଙ୍କା ପକାଇବା। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ମିକ୍ସ କରିଦେବା। ଥଣ୍ଡା ଧରିଛି ସାଙ୍ଗମାନେ, ବହୁତ ଜୋରରେ ଥଣ୍ଡା ଧରିଛି। ଦେଖନ୍ତୁ, ଯେଉଁ ଗୋଟେ ଟମାଟୋ ନେଇଥିଲି ତାକୁ ପୁରା ଛୋଟ ଛୋଟ କାଟିକି ପକାଇଦେବା। ଏଇ ଉପମାଟା ସାଙ୍ଗମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ସତ କହୁଛି, ମିଛ କହୁନି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ମୁଁ ମ୍ୟାଗି ମସଲା ନେଇଛି। ମ୍ୟାଗି ମସଲା ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ କରି ପାଉଡ଼ର ହଉ କି ଯେକୌଣସି ମସଲା ହଉ, ଟିକେ ହାଫ୍ ଚାମଚ ପକାଇବେ, ବେଶୀ ପକାଇବେନି। ହାଫ୍ ଚାମଚ ପକାଇକି ସ୍ୱାଦ ଅନୁସାରେ ଚିନି ଟିକେ ପକାଇବା। ଏଇଟା ମିଠା ଲାଗେ, ଟିକେ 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 ମିଠା ମିଠା ଦରକାର। ମୁଁ ଏଠି କ'ଣ କରିଛି ନା ଗୋଟେ ଚାମଚ ଚିନି ନେଇଛି ସାଙ୍ଗମାନେ। ଆପଣମାନେ ଯଦି ଚିନି ଖାଉଥିବେ ପକାଇବେ, ନହେଲେ ବି କିଛି ଅସୁବିଧା ନୁହଁ। ଦେଖନ୍ତୁ, ଚିନି ପକାଇଦେଲା ପରେ ମୁଁ ବ୍ରେଡ଼୍ଟା ଯେଉଁ ନେଇଥିଲି ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଥିଲି, ତାକୁ ପକାଇଦେବା। ପକାଇକି ଘାଣ୍ଟି ଦେବା। ଭଲ ଭାବରେ ମିଶାଇ ଦେବା। ଥଣ୍ଡାଟା ଛାଡ଼ି ଯାଉଛି ସାଙ୍ଗମାନେ, ପୁଣି ଏ ଯେଉଁ ରୋଷେଇବାସ କଲା ପରେ ପାଣି ହାତ ହେଲା ପରେ ପୁଣି ହେଇଯାଉଛି। ଦେଖନ୍ତୁ, ହେଇଗଲା ସାଙ୍ଗମାନେ ବ୍ରେଡ଼୍ ଉପମା। ବହୁତ କମ୍ ସମୟରେ ହୁଏ। ଏବେ କ'ଣ କରିବା ନା ଆମେ ଧନିଆ ପତ୍ର ପକାଇଦେବା। ଏଇ ଦେଖନ୍ତୁ, ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେବା। ବହୁତ ବଢ଼ିଆ ହେଇଛି ନା, ଦେଖିପାରୁଥିବେ ଆପଣମାନେ। ଏଇଟା ଟିକେ ମିଠା ମିଠା ଲାଗେ ତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ମିଠା ଖାଉଥିଲେ ଚିନି ପକାଇବେ, ନହେଲେ ସେମିତି କିଛି ନାହିଁ। ବହୁତ କମ୍ ସମୟରେ ଯେଉଁ ଛୁଆ ଖାଉନଥିବେ ବି, ଖାଲି ବ୍ରେଡ଼୍ ଯଦି ଖାଉନଥିବେ, ଏମିତି ଭେଜିଟେବଲ୍ସ ପକାଇକି କରିଲେ ଭେଜିଟେବଲ୍ସ ବି ଖାଇବେ, ବ୍ରେଡ଼୍ ବି ଖାଇବେ। ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମୋର ବ୍ରେଡ଼୍ ଉପମା। ଆଶା କରୁଛି ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସାଙ୍ଗମାନେ ନିଶ୍ଚୟ ଥରେ, ଏବେ ତ ସବୁ ଭେଜିଟେବଲ୍ସ ମିଳୁଛି, ନିଶ୍ଚୟ ଥରେ କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ